Hello friends, good morning and ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆପଣମାନେ ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭକାମନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତର ମୋର ଆଜି ମେକଅପ୍ କେମିତି ଥିଲା। ଏଇଟା ହେଉଛି ଫ୍ରେଣ୍ଡସ୍ ପୁରା ସିମ୍ପଲ୍ ମେକଅପ୍, ଯେଉଁଟାକି ଆପଣ ନର୍ମାଲ୍ ପୂଜାରେ ଆଉ ଫ୍ୟାମିଲି ଫଙ୍କସନ୍ରେ ବି ଲଗେଇ ପାରିବେ। ମାନେ CC cream ଆଉ କମ୍ପାକ୍ଟ, ଆଉ ଯେହେତୁ ଖରାଦିନ ସେଥିପାଇଁ ମୁଁ ଟିକେ ଲଗେଇଥିଲି ସନସ୍କ୍ରିନ୍ ଲୋସନ୍। ତ I Hope କି ମେକଅପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତ କାଲି ରାତିରେ ମୁଁ ଟିକେ ମେହେନ୍ଦି ଲଗେଇ ଦେଇଥିଲି, ଯେହେତୁ ସାବିତ୍ରୀ ବ୍ରତ ଥିଲା, ତ ସମସ୍ତଙ୍କୁ ସଜବାଜ ଏତେ ନିହାତି ଭଲ ଲାଗିବ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପାଖରେ ନୂଆ ଶାଢ଼ୀ ନଥିଲା, ତ ମୋ ପାଖରେ ନୂଆ ଡ୍ରେସ୍ ହିଁ ଥିଲା, ତ ମୁଁ ନୂଆ ଡ୍ରେସ୍ ପିନ୍ଧିଲି। ତ ଏଇଟା ଆମେ ଆକ୍ଚୁଆଲି ଯିବୁ ଏବେ ଜଗନ୍ନାଥ ମନ୍ଦିର ଗୁଡ଼ଗାଁର। ତ ମୋ ପୁଅକୁ ମୁଁ କହିଲି ଟିକେ ଫଟୋ ଉଠାଇବା ପାଇଁ, ବଟ୍ ସିଏ ତ ପୁରା ନାରାଜ, ସେ କେମିତି ଯାଇକି ସେଠି ପହଞ୍ଚିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଥିଲା। ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ବହୁତ ସାରା ଲୋକ ଆସିଥିଲେ, କାରଣ ଆପଣ ଲକ୍ଷ୍ୟ କରିଥିବେ ଗୋଟିଏ ଟାଇମ୍ରେ ବହୁତ ସାରା ଲୋକ ହେଇଯାନ୍ତି। ତ ଆମ ସହିତ ସେମିତି ହିଁ ଘଟିଥିଲା। ଆମେ ଯେତେବେଳେ ପହଞ୍ଚିଥିଲୁ ବହୁତ ସାରା ଭିଡ଼ ଥିଲା, ବଟ୍ ସବୁଆଡ଼େ ଏମିତି ସଜାସଜି ଆଉ କୁଲର୍ ବି ଲଗେଇଥିଲେ, ତ ଗରମ ଏତେ ଜଣାପଡ଼ୁନଥିଲା। ଆମେ ପୁରା ଅଧ ଘଣ୍ଟାରୁ 45 ମିନିଟ୍ ମୁଁ ତ ଲାଇନ୍ରେ ଛିଡ଼ା ହେଇଥିଲି, ବଟ୍ କିଛି ସେମିତି ଲାଗୁନଥିଲା। ଆଉ ମାନେ ସମସ୍ତେ ଓଡ଼ିଆ ନିହାତି ଭାବରେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ମିନିମମ୍ ସେଠି ଘଣ୍ଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଏଇଠି ପୂଜା କରୁଥିଲା। ଏଇଠି ହେଉଛି ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ରଙ୍କର ମୂର୍ତ୍ତି, ଯେଉଁଟାକି ଗୁଡ଼ଗାଁର ଜଗନ୍ନାଥ ମନ୍ଦିର। ତ ଆମେ ପୂଜା ସାରିକି ଆସିକି ଏଇଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବ୍ରତ ପିନ୍ଧିଦେଲି। ପିନ୍ଧି ସାରିଲା ପରେ ଏଇଟା ହେଉଛି ମୋର ସାବିତ୍ରୀ ବ୍ରତର ଡ୍ରେସ୍। ତ ମୁଁ ଯେମିତି କହିଥିଲି, ମୋ ପାଖରେ ନୂଆ ଶାଢ଼ୀ ନଥିଲା, ଆଉ ମୁଁ ନୂଆ ଶାଢ଼ୀ କଲି ହିଁ ନାହିଁ, କାରଣ ଯେହେତୁ ଏବେ ଡ୍ରେସ୍ ହିଁ ପିନ୍ଧୁଛି। ତ ଆସିକି ଲସି ଆଉ ସରି ଦହି ଆଉ ଶାଗୁର ଲସି ବନେଇକି ପିଇଦେଲି। ପିଇଦେଇକି ଟିକେ ଫ୍ରେଶ୍ ଲାଗିଲା, ତ ଭିଡ଼ିଓ ଓପନ୍ କରିଦେଲି। ବାଏ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ।